ଓମ୍ ଶାନ୍ତି। ମୋର ସମସ୍ତ ଗୀତା ଭଗବତ ପ୍ରେମୀ ସମସ୍ତ ଶ୍ରଦ୍ଧାଳୁ ତଥା ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରତମ ପ୍ରଦେଶରୁ ଶ୍ରଦ୍ଧା ସୁମନ ବା ଶୁଭେଚ୍ଛା ଅର୍ପଣ କରୁଛି। ଆଜି ଆପଣମାନଙ୍କ ପାଇଁ ଯେଉଁ କଥାଟି ନେଇ ବା ଯେଉଁ ବିଚାରଟି ନେଇ ମୁଁ ଆସିଛି, ସେ ବିଚାରଟି ହେଉଛି, ଆମ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଅଛି, ଭଗବାନ ହେଉଛନ୍ତି ସର୍ବବ୍ୟାପୀ ବା ସମସ୍ତଙ୍କ ଭିତରେ ଭଗବାନ ହିଁ ଅଛନ୍ତି। ମୋ ଭିତରେ ଭଗବାନ, ତୁମ ଭିତରେ ଭଗବାନ ବା ସବୁ ସ୍ଥାନରେ ଭଗବାନ ହିଁ ଭଗବାନ, ସବୁଠାରେ ପୂରିକିରି ଅଛନ୍ତି। ଏଇଥିପାଇଁ ଆପଣମାନେ କହୁଛନ୍ତି ଯେ ଓଡ଼ିଆ ଭାଗବତରେ ପଦଟି ଅଛି, ଯାହାକି ଅତିବଡ଼ି ଜଗନ୍ନାଥ ଦାସଙ୍କ ଲେଖା, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ବସନ୍ତି ଅନାଦି କାରଣ, ବସନ୍ତି ଅନାଦି କାରଣ। ଆପଣମାନେ କୁହନ୍ତି ଭାଗବତରେ ପରା ଲେଖା ଅଛି ସକଳ ଘଟେ ନାରାୟଣ, ସମସ୍ତଙ୍କ ଘଟରେ ସେ ଭଗବାନଙ୍କ ରୂପୀ ନାରାୟଣ ବା ନାରାୟଣ ରୂପୀ ଭଗବାନ ବିଦ୍ୟମାନ ଅଛନ୍ତି। ଯଦି ଏ କଥା ସତ୍ୟ ହେଇଥାଏ ବା ଏ କଥା ଯେବେ ସଠିକ୍ କଥା, ଆପଣମାନେ ବିଚାର କରନ୍ତୁ, ଆମେ ମଣିଷ, ଆମେ ହେଉଛେ ଶ୍ରେଷ୍ଠ ଜୀବ, ଶ୍ରେଷ୍ଠ ଶକ୍ତିର ଅଧିକାରୀ ଆମେ ମଣିଷ, ଈଶ୍ୱରଙ୍କର ପ୍ରଥମ ରଚନା, ଆମେ ହେଉଛେ ଶ୍ରେଷ୍ଠ ଜୀବ। 56 କୋଟି ଜୀବଜନ୍ତୁ ଭିତରେ ମନୁଷ୍ୟ ହିଁ ଶ୍ରେଷ୍ଠ। ଯଦି ଏକଥା ସତ, ପ୍ରତ୍ୟେକ ଘଟ ବା ପ୍ରତ୍ୟେକ ପ୍ରାଣଶକ୍ତି ଭିତରେ ଭଗବାନଙ୍କର ଅସ୍ତିତ୍ୱ ଅଛି ବା ପୂରିକିରି ଅଛନ୍ତି ଭଗବାନ, ଆମ ବିଚାରରେ ଯଦି ଏକଥା ସତ୍ୟ, ତାହେଲେ ଆମେ ଟିକେ ଆମ ନିଜର ଅନ୍ତର୍ଶକ୍ତିକୁ ପଚାରିବା, ମୋ ଭିତରେ ଯଦି ଭଗବାନ ଅଛି, ଗୋଟେ ପଶୁ ଭିତରେ ବି ଭଗବାନ ରହୁଛନ୍ତି, ଗୋଟେ ପକ୍ଷୀ ଭିତରେ ବି ଭଗବାନ ଅଛନ୍ତି, ତାମାନେ ଆମ ଭିତରେ ଏ ଭାବନା ଥିଲାବେଳେ ଆମେ କେମିତି ଏତେ ନିର୍ଦ୍ଦୟତା ସହକାରେ ଏ ପଶୁପକ୍ଷୀମାନଙ୍କୁ ମାରି ସେମାନଙ୍କୁ ଖାଇ ବି ପାରୁଛେ? ଯେ ସେଇଥିପାଇଁ ଗୋଟେ ଛୋଟ ଉଦାହରଣ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି ଯେ କାହିଁକି ଏ ଭାବନା ଆମ ଭିତରେ ଅଛି। ଆଉ ଯଦି ଏ ଭାବନା ଆମ ଭିତରେ ଅଛି, ଭଗବାନ ସର୍ବବ୍ୟାପୀ ସବୁଠି ପୂରିକିରି ଅଛନ୍ତି, ତାହେଲେ ଏ କଥା ଜ୍ଞାନ ଆଡ଼କୁ ପାଇବ ନା ଅଜ୍ଞାନ ଅନ୍ଧକାର ଆଡ଼କୁ ପାଉଛି? ଗୋଟେ ଛୋଟିଆ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଥରେ 5 ଜଣ ଅନ୍ଧ ଗୋଟେ ହାତୀ ଦେଖିବାକୁ ଗଲେ। ଯେଉଁ ହାତୀଟି ଦେଖିବାକୁ ଗଲେ, ଜଣେ ମାଲିକ ହିଁ ସେ ହାତୀକୁ ରଖୁଥିଲେ। 5ଟି ଯାକ ଅନ୍ଧ ଯାଇ ହାତୀର ଚାରିପଟେ ଛିଡ଼ା ହୋଇ ପଡ଼ିଲେ। ଆଚ୍ଛା, ଆପଣମାନେ ତ ଜାଣନ୍ତି, ଯେଉଁମାନେ ଅନ୍ଧ ସେମାନଙ୍କ ଚକ୍ଷୁକୁ ଦୃଶ୍ୟ ହୋଇନଥାଏ, ସେମାନେ କିନ୍ତୁ ତାଙ୍କର ହସ୍ତ ଯେଉଁ କର୍ମେନ୍ଦ୍ରିୟ ଦ୍ୱାରା ସେ ଅନୁଭବ କରନ୍ତି। ଯେତେବେଳେ ହାତୀର ଚାରିପଟେ 5ଟି ଯାକ ଅନ୍ଧ ଠିଆ ହେଇଯାଇଛନ୍ତି, ଆଜ୍ଞା, ଅନ୍ଧମାନଙ୍କର ହାତ ମାଧ୍ୟମରେ ସେ ହାତୀକି ଦେଖିବାକୁ ଚେଷ୍ଟା କରିଛନ୍ତି। ଯେଉଁ ଅନ୍ଧର ହାତ ହାତୀର ଯେଉଁ ଅଙ୍ଗରେ ହିଁ ପଡ଼ିଛି, ସେ ସେଇ ଅଙ୍ଗକୁ ଛୁଇଁ ଅନୁଭବ କରିଛି ହାତୀଟା ହେଉଛି ସେଇଭଳି। ଯେ ଦେଖି ସାରିବା ପରେ, ଅନୁଭବ କରିସାରିବା ପରେ ସେମାନେ ହାତୀ ପାଖରୁ ଟିକେ ଦୂରେଇ ଆସି ବିଚାର କରୁଛନ୍ତି। ଜଣେ ଜଣକୁ କହୁଛି, ଆରେ ଭାଇ, ଏ ଦୁନିଆରେ ଯେଉଁ ମଣିଷମାନେ ଅଛନ୍ତି, ଆମେ ତ ତାଙ୍କଠୁ ଶୁଣିଥିଲେ ଯେ ହାତୀ ହେଉଛି ଏତେ ବଡ଼ ଜୀବ ଯେ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ଠାରୁ ବହୁତ ବଡ଼ ଜୀବ ହେଉଛି ହାତୀ। ଆଚ୍ଛା, ମୁଁ ତ କାହିଁକି ଏତେ ବଡ଼ ଜାଣିପାରିଲିନି? ପ୍ରଥମ ଅନ୍ଧ କହୁଛି, କାହିଁ ମୁଁ ତ ଏତେ ବଡ଼ ଜାଣିପାରିଲିନି? ମୁଁ ତ ଯାହା ଅନୁଭବ କଲି ଯେ ଅନ୍ଧର ହାତ ଯେତେବେଳେ ହାତୀର ଗୋଡ଼ ଉପରେ ପଡ଼ିଛି ବା ଗୋଡ଼କୁ ସ୍ପର୍ଶ କରିଛି, ସେ ଅନୁଭବ କରିଛି ହାତୀ ଗୋଟେ ଖୁଣ୍ଟ ଭଳିଆ। ଆଉ ଗୋଟେ ଅନ୍ଧର ହାତ ସ୍ପର୍ଶ କରିଛି ହାତୀର କାନ ଉପରେ, ସେ ଭାବି ନେଇଛି ହାତୀଟା ଗୋଟେ କୁଲା ଭଳିଆ। ଆଉ ଗୋଟେ ଅନ୍ଧର ହାତ ଲାଗିଯାଇଛି ହସ୍ତୀର ଲାଞ୍ଜ ଉପରେ, ସେ କହୁଛି ହାତୀ ଗୋଟେ ସାପ ଭଳିଆ ବା ଦଉଡ଼ି ଭଳିଆ। ଆଉ ଗୋଟେ ଅନ୍ଧର ହାତ ଲାଗିଯାଇଛି ହାତୀର ପେଟ ଉପରେ, ସେ କହୁଛି ହାତୀଟା ଗୋଟେ ଖଡ଼ିଆ, ଗୋଟେ ଘମ ଭଳି, ଗୋଟେ ଗୋଲାକାର ବସ୍ତୁ। ଆଜ୍ଞା, ଏଇଭଳି ଯେତେବେଳେ 5ଟି ଅନ୍ଧଙ୍କର 5ଟି କଥା ହେଇଛି, ହାତୀର ମାଲିକ ଯେ କଥାକୁ ଶୁଣୁଥିଲେ, କହିଲେ, ଆରେ ଆରେ, ଏ ଯେ ଏମାନଙ୍କର ସହଜେ ତ ଆଖି ନାହିଁ, ଏମାନେ ଯେଉଁଭଳି ଭାବରେ ହାତୀକୁ ଅନୁଭବ କରିଛନ୍ତି ତାଙ୍କ ହସ୍ତ ମାଧ୍ୟମରେ, ଏ ଗୋଟେ ଭୁଲ ତଥ୍ୟ, ଗୋଟେ ଭୁଲ ବିଚାର ନେଇ ଏଠି ଯିବେ ନା, ମୋତେ ତାଙ୍କୁ ବୁଝେଇବାକୁ ପଡ଼ିବ। ଆପଣ ବିଚାର କରନ୍ତୁ, ଯଦି କାହାର ଆଖି ନାହିଁ, ସେମାନେ ଗୋଟେ କଥାକୁ ଏଇଭଳି ବାସ୍ତବତା ରୂପ ନେବାକୁ ଯାଉଛି ତାଙ୍କ ବୁଦ୍ଧିରେ, ଆଖି ଥିଲା ଲୋକ ସେଠି ଆଜ୍ଞା ସମ୍ଭାଳି ବସିପାରିବେନି। କାରଣ ସେ ଦେଖୁଛନ୍ତି ହାତୀଟା ଯେଉଁଭଳି, ଠିକ୍ ସେଇଭଳି ଭାବରେ ଅନ୍ଧମାନଙ୍କୁ ବୁଝେଇବା ପାଇଁ ତାଙ୍କ ପାଖରେ ଆସି ପହଞ୍ଚିଗଲେ। କହିଲେ, ଆଚ୍ଛା ଭାଇ, ଆପଣମାନେ ହାତୀକୁ ଯେଉଁଭଳି ବିଚାରକୁ ନେଇଛନ୍ତି, ହାତୀ କିନ୍ତୁ ସେଭଳି ନୁହଁ। ସେମାନେ କିନ୍ତୁ ତର୍କ କରିବାକୁ ଲାଗିଗଲେ। କହିଲେ, ନୁହଁ ମାନେ? ଆମେ ତ ନିଜେ ଯାଇକରି ଅନୁଭବ କରିଛୁ, ଆଉ ନୁହଁ କେମିତି? ନା, ଦେଖନ୍ତୁ, ଆପଣ ଯେଉଁ ଅଙ୍ଗରେ ଯେଉଁ କର୍ମେନ୍ଦ୍ରିୟ ଦ୍ୱାରା ସ୍ପର୍ଶ କରିଛନ୍ତି, ଆପଣ କିନ୍ତୁ ଆଖିରେ ଦେଖିପାରିନାହାନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ହାତୀ କେଉଁ ଭଳି ଦେଖେଇଦେବି ଆଉ ଆପଣଙ୍କୁ ବି ଅନୁଭବ କରେଇଦେବି। ଯେଉଁ ଅନ୍ଧ ଭାଇଟି କହୁଥିଲେ ହାତୀଟି ଗୋଟେ ଖୁଣ୍ଟ ଭଳିଆ, ଯାହାଙ୍କ ହାତ ଗୋଡ଼ରେ ଲାଗିଥିଲା, ତାଙ୍କ ହାତକୁ ଧରି ସେ ଗୋଡ଼ ଠାରୁ ଆରମ୍ଭ କରି ମୁଣ୍ଡ ବା ସମସ୍ତ ସର୍ବାଙ୍ଗ ଶରୀର ହାତୀର ବୁଲେଇ ସାରିବା ପରେ କହିଲେ, ଏବେ କୁହ ହାତୀଟି କେଉଁ ଭଳିଆ? ନା, ହାତୀଟି ତାହେଲେ ଏତେ ବଡ଼? ନା, ଠିକ୍ ସେଇଭଳି ଆପଣଙ୍କ ହାତ କେବଳ ଗୋଡ଼ ଉପରେ ଥିବାରୁ ଆପଣ କହିଲେ ହାତୀଟି ଗୋଟେ ଖୁଣ୍ଟ ଭଳିଆ। ଠିକ୍ ଏଇଭଳି ଭାବରେ ଯେଉଁ ଅନ୍ଧ ଭାଇଙ୍କର ଯେଉଁ ଭାବନା ଥିଲା, ଯେଉଁ ଅଙ୍ଗରୁ, ସେଇ ଅଙ୍ଗରୁ ସେ ହାତକୁ ନେଇ ହାତୀର ସର୍ବାଙ୍ଗ ବୁଲେଇ ସାରିବା ପରେ ପାଞ୍ଚ ଜଣ ଯାକ ଅନ୍ଧ ଅନୁଭବ କଲେ, ଆରେ ଆମେ ଯେଉଁ ଆମ ନିଜ ନିଜ ଭାବନାରେ ବସି ଯାଇଥିଲେ, ଆମେ ଭାବୁଥିଲେ ହାତୀଟା ଠିକ୍ ସେଇଭଳି, କିନ୍ତୁ ଆମେ ଏବେ ଜାଣୁଛେ ହାତୀଟା କିନ୍ତୁ ସେଭଳି ନୁହଁ, ବହୁତ ବଡ଼ ଜୀବଟିଏ, ବହୁତ ବଡ଼ ଆକାରର। ଆଉ ଆମର ସିନା ଆଖି ନାହିଁ ବୋଲି ଆମେ ଏସବୁ ବୁଝିପାରିନଥିଲେ, କିନ୍ତୁ ତାହେଲେ ପାଞ୍ଚ ଜଣ ଅନ୍ଧଙ୍କ ଭିତରୁ ମନରୁ ଯେଉଁଭଳି ଭାବନା ଥିଲା, ତାକୁ ଦୂରେଇ ଦେବାକୁ ହେଲେ ଯଦି ଆଖି ଥିବା ବ୍ୟକ୍ତିଙ୍କର ଆବଶ୍ୟକତା ପଡ଼ିଲା। ଠିକ୍ ସେଇଭଳି ମାର୍ଗରେ ବର୍ତ୍ତମାନ ଦୁନିଆରେ ଆମେ ଅଜ୍ଞାନ ଅନ୍ଧକାର ଭିତରେ ପ୍ରତ୍ୟେକ ମଣିଷ ଆଜି ଭଗବାନଙ୍କୁ ସର୍ବବ୍ୟାପୀ ବୋଲି ମାନି ନେଇଛେ। ଗୋଟେ କଥା ଅଛି, omnipresence of God is a feelings, not a fact. ଆମେ ଭାବନାରେ କହୁଛେ ଭଗବାନ ସର୍ବବ୍ୟାପୀ, କିନ୍ତୁ ଆପଣ ଗୋଟେ ବିଚାର କରନ୍ତୁ, ଗୋଟେ ଠିକ୍ ମାର୍ଗକୁ ଆସନ୍ତୁ, ଆପଣ ନିଶ୍ଚିତ କହିବେ ସମସ୍ତଙ୍କ ଭିତରେ ବା ସର୍ବବ୍ୟାପୀ ଭଗବାନ ନୁହନ୍ତି। ଭଗବାନ ହେଉଛନ୍ତି ସର୍ବୋଚ୍ଚ, ସର୍ବମାନ୍ୟ ଏବଂ ସର୍ବଜ୍ଞ, କିନ୍ତୁ ସମସ୍ତଙ୍କ ଭିତରେ ହିଁ ନାହାନ୍ତି। ଆପଣ କହିବେ, ତାହେଲେ କ'ଣ ଅଛି? ନା, ସମସ୍ତଙ୍କ ଭିତରେ ବର୍ତ୍ତମାନ ମାୟାର ପ୍ରବେଶତା ଅଛି, ଆସୁରୀୟ ଶକ୍ତିର ପ୍ରବେଶତା ଅଛି, ଯାହା ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏ ପାଞ୍ଚଟି ବିକାର ଶକ୍ତି ବର୍ତ୍ତମାନ ଆମ ବୁଦ୍ଧିକୁ ବା ଆମ ମନକୁ ଏଭଳି ଭାବରେ କବଳିତ କରିଛି, ଆମକୁ ସ୍ପଷ୍ଟ ଭାବରେ ଭଗବାନଙ୍କର ପରିଚୟ, ଭଗବାନଙ୍କର ରହିବା ସ୍ଥାନ ବା ଆତ୍ମା କିଏ, ଆତ୍ମା ଆମ ଭିତରେ କେଉଁଠି ଅଛି, ଜଣେ ଆତ୍ମ ଦର୍ଶନ କିଭଳି କରିପାରିବ, ଆତ୍ମ ଦର୍ଶନ କଲେ, ଆତ୍ମଜ୍ଞାନ ଲାଭ କଲେ ତାର କ'ଣ ଉପକାର ହେବ, ତା ଦ୍ୱାରା ତାର ଉନ୍ନତି କ'ଣ ହେବ, ଏ କଥା ଏ ମାୟା ରାବଣ ବା ଏ ଅଜ୍ଞାନ ଅନ୍ଧକାର ଭିତରେ ଆମକୁ ଏକଥା ସ୍ପଷ୍ଟ ବୁଝି ହେଉନି ବା ଆମ ବୁଦ୍ଧିକୁ ଆସୁନି। କିନ୍ତୁ ଆପଣମାନଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି ଏବଂ ଆପଣମାନଙ୍କୁ ବିଚାର କରିବା ପାଇଁ ବି ମୁଁ ଆପଣମାନଙ୍କୁ ନମ୍ରତା ସହ ନିବେଦନ କରୁଛି। କାରଣ ଆପଣମାନେ ବିଚାର କରନ୍ତୁ, ଯେ ପର୍ଯ୍ୟନ୍ତ ଆମେ ଆମ ଭିତରେ ଥିବା ସତ୍ୟର ସତ୍ତା ଦେଖି ଆତ୍ମାର ସତ୍ତା ଅନୁଭବ ନ କରିଛେ, ଆମେ ନିଜକୁ ଆତ୍ମା ବୋଲି ଆତ୍ମାର ଦର୍ଶନ ନ କରିପାରିଛେ, ଆତ୍ମା କିଭଳି କୁଶଳରେ ରହିବ ଏ ବିଚାର ଆମ ପାଖରେ ଆସିନାହିଁ ବା ଆତ୍ମାର ଜ୍ଞାନ ଆମେ ଅନୁଭବ ନ ଆଣିଛେ ବୁଦ୍ଧିକୁ, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ବିଷୟରେ ନା କିଛି ଭଲ ଭାବରେ ଜାଣିପାରିବା, ନା କୌଣସି ପୋଥି ପୁରାଣରେ ସ୍ପଷ୍ଟ ଭାବରେ ଲେଖା ଅଛି ଆମେ ପଢ଼ି ବୁଝିପାରିବା। ତେଣୁ ଭଗବାନଙ୍କୁ ଜାଣିବାକୁ ହେଲେ, ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ହେଲେ ଏକମାତ୍ର ଉପାୟ ନିଜକୁ ଆତ୍ମନିଶ୍ଚୟ କରିବା, ନିଜକୁ ଆତ୍ମା ବୋଲି ମନେ ପକେଇବା ବା ଅନୁଭବ କରିବା ଯେ ଏ ଶରୀର ରୂପକ ଗାଡ଼ିରେ ଯେଉଁ ଡ୍ରାଇଭର ବସିଛି ସେ ହେଉଛି ଆତ୍ମା। ଗୋଟେ ଡ୍ରାଇଭର ଯେମିତି ଗୋଟେ ଗାଡ଼ିକୁ ନିଜ କାପାସିଟିରେ ଚଲେଇଥାଏ, ଠିକ୍ ସେଇଭଳି ଏ ଆତ୍ମକୈନ୍ଦ୍ରିକ ଏ ଇନ୍ଦ୍ରିୟ ଗୁଡ଼ିକ ଆମର ଆଜି ଆତ୍ମା ପାଖରୁ ଦୂରେଇ ଯାଇ, ଆତ୍ମଶକ୍ତିରୁ ଦୂରେଇ ଯାଇ ବର୍ତ୍ତମାନ ମାୟା ଶକ୍ତି ଭିତରେ ବାନ୍ଧି ହେଇ ପଡ଼ିଛି। ତେଣୁ ନା ଆମ ନିଜ ଭିତରେ ଥିବା ଆତ୍ମାକୁ ଆମେ ବୁଝିପାରୁଛେ, ଜାଣିପାରୁଛେ, ନା ପରମାତ୍ମାଙ୍କ ବିଷୟରେ ସଠିକ ତଥ୍ୟ ଆମ ପାଖରେ ଅଛି? ତେଣୁ ଶେଷରେ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନଙ୍କ ଭିତରେ ଯଦି କାହାର ଉତ୍ସାହ ଉଦ୍ଦୀପନା ଅଛି ଭଗବାନଙ୍କୁ ଜାଣିବାର, ଯଦି ଆପଣମାନେ କେହି ଖୋଜୁଛନ୍ତି ଭଗବାନ କିଏ, କେଉଁଠି ଅଛନ୍ତି, କିଭଳି ତାଙ୍କର ରୂପ, କ'ଣ ସେ କରନ୍ତି, କେମିତି ଏ ସଂସାରକୁ ଆସନ୍ତି, ଆପଣମାନେ ଯେବେ ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ଏ ସଂସାର ଭିତରେ ବା ଆପଣଙ୍କ ଆଖପାଖ ହଉ, ଯେଉଁଠି ଗୋଟିଏ ବୋର୍ଡ଼ ଲାଗିଥିବ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, କିମ୍ବା ଲେଖା ହେଇଥିବ ଗୀତା ପାଠ, ସତ୍ୟ ଗୀତା ପାଠଶାଳା, ଯେଉଁଠି ଏପରି ଗୋଟିଏ ବୋର୍ଡ଼ ଲାଗିଥିବ, ଆପଣ ନିର୍ଦ୍ୱନ୍ଦ୍ୱରେ ନିଃଶୁଳ୍କରେ ତା ଭିତରକୁ ଆସନ୍ତୁ, ସେଇ ଈଶ୍ୱରୀୟ ଦରବାରକୁ ଆସନ୍ତୁ। ଆପଣ ଠିକ୍ ଭାବରେ ଜାଣିପାରିବେ ଯେ ଆପଣ କିଏ ଆଉ ସେ ଭଗବାନ କିଏ, ଆପଣ କେଉଁଠି ଅଛନ୍ତି, ଭଗବାନ କେଉଁଠି ଅଛନ୍ତି, ବା ଭଗବାନଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ। ଏତିକି କଥା ଯେତେବେଳେ ଆପଣ ଜାଣିଯିବେ, ତାପରେ ଆପଣଙ୍କର ଯେଉଁ ଅନୁଭବ ହେବ, ଏଇ ଅନୁଭବ ଆକାରରେ ଆମେ ଯେମିତି ଆପଣମାନଙ୍କୁ ବୁଝାଉଛୁ, ଆମେ ଯେଉଁଟା ଅନୁଭବ କରୁଛୁ, ସତ କହିବୁ ନା ମିଛ କହିବୁ, ଯାହା ଅଙ୍ଗେ ଲିଭେଇଛୁ ବା ଯାହା ଅଙ୍ଗେ ଲିଭଉଛୁ, ସେଇ କଥା ଆପଣମାନଙ୍କୁ ହିଁ କହୁଛୁ। ତେଣୁ ଆପଣ ବି ଏଇଭଳି କଥାକୁ ନେଇ ଯେତେବେଳେ ଅନୁଭବ କରିନେବେ, ଆପଣ ବି ଆଜି ଯେଉଁ କହୁଛନ୍ତି ଭଗବାନ ସର୍ବବ୍ୟାପୀ, ଏ ଅଜ୍ଞାନ ଅନ୍ଧକାର ଦୂରେଇ ଯିବ। ଆପଣ ବି ସଠିକ ଭାବରେ କହିପାରିବେ ନା ସମସ୍ତଙ୍କ ଭିତରେ ଭଗବାନ ନାହାନ୍ତି। ଆଉ ଯଦି ସମସ୍ତଙ୍କ ଭିତରେ ଭଗବାନ ଥାନ୍ତେ, ଆମେ ଆଜି ନିର୍ଦ୍ଦୟ ଭାବରେ ଯେ ଦୟା ଆମ ଭିତରେ ଦୟା ନଥିବା ଶୂନ୍ୟତାକୁ ନେଇ ଆମେ ଯେଉଁମାନେ ଛୋଟ ଛୋଟ ଜୀବଙ୍କୁ ମାରି ଖାଇଯାଉଛେ ମଣିଷ ଶ୍ରେଷ୍ଠ ଜୀବ ହେଇ, ଯଦି ତାଙ୍କ ଭିତରେ ଭଗବାନ ଅଛନ୍ତି ତାହେଲେ ଆମେ ଏମିତି କେମିତି କରିପାରୁଛେ? ତାଙ୍କ ଭିତରେ ଥିବା ଭଗବାନର ଶକ୍ତି କେମିତି ଆମ ପାଖରେ ହାରିଯାଉଛି? ତେଣୁ ଆମେ ଜାଣିବା ଦରକାର, ଏ ଅଜ୍ଞାନ ଅନ୍ଧକାର ଭିତରେ ପଡ଼ି ଆମେ ଆଜି ଭଗବାନଙ୍କୁ ଆମ ଭିତରକୁ ନେଇ ଆସିଛେ। ଆମ ଭିତରେ ଗୋଟେ ଚେତନ ଶକ୍ତି ଆତ୍ମା ଅଛି, ପରମାତ୍ମାଙ୍କ ସନ୍ତାନ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।